ମୌଳିକ ସମସ୍ୟାରୁ ବଞ୍ଚିତ ଶତାଧିକ ପରିବାର ଡ଼ଙ୍ଗାସିଲ, କାଶୀପୁର। ସମଗ୍ର ରାଜ୍ୟରେ ଓଡ଼ିଶା ଗଠନର ପର୍ବ ଓଡ଼ିଶା ଦିବସ ପାଳନ ହେଉଥିବା ବେଳେ ରାଜ୍ୟରେ ଏମିତି ଅଗଣିତ ଉପାନ୍ତ ଅଞ୍ଚଳ ଅବସ୍ଥିତ, ଯେଉଁଠାରେ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ବାସ୍ତବରେ ଏହା ଏକ ଅତ୍ୟନ୍ତ ନିନ୍ଦନୀୟର ବିଷୟ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଅନୁନ୍ନତ ଆଦିବାସୀ ବସତି ଉପାନ୍ତ ଅପହଞ୍ଚ ଡ଼ଙ୍ଗାସିଲ ପଞ୍ଚାୟତର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଗ୍ରାମ ପଣ୍ଡକା ପଦର, ଡ଼ଙ୍ଗାସିଲ ବ୍ଲକ, କାଶୀପୁର। ରାସ୍ତା ନାହିଁ, ବିଦ୍ୟାଳୟ ନାହିଁ, ପାନୀୟ ଜଳର ଘୋର ସଙ୍କଟ, ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ବଞ୍ଚିତ। ମୁଖ୍ୟ ବିଷୟ ହେଲା, ପିଡବ୍ଲ୍ୟୁଡି ମୁଖ୍ୟ ସଡ଼କଠାରୁ ମାତ୍ର 200 ମିଟର ଦୂରରେ ପଣ୍ଡକାପଦର ଗ୍ରାମ ବସତି। କିନ୍ତୁ ପ୍ରାୟ 4 କିଲୋମିଟର ବିପଦ ସଂକୁଳ ରାସ୍ତା ଦେଇ ଡଙ୍ଗାସିଲକୁ ନିର୍ଭର କରନ୍ତି ଲୋକେ। ଅଧ୍ୟୟନ ପାଇଁ ଶତାଧିକ କୁନି କୁନି ପିଲା ବିପଦ ସଂକୁଳ ନଦୀ ପାର ହୋଇ ଡ଼ଙ୍ଗାସିଲ ଯାଇଥାନ୍ତି। ପ୍ରସବ ପୀଡ଼ିତା ମହିଳା, ପୁରୁଷ, ଶିଶୁ, ବୟସ୍କ ରୋଗୀମାନେ ବର୍ଷା କାଳେ ନାହିଁ ନଥିବାର ସମସ୍ୟାର ପୀଡ଼ା ଭୋଗୁଛନ୍ତି। ଉଚିତ ସମୟରେ ଚିକିତ୍ସା ନ ପାଇ ଅନେକଙ୍କ ପ୍ରାଣ ମଧ୍ୟ ଚାଲିଯାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେଣୁ ଲୋକଙ୍କ ଏହି ମୌଳିକ ସମସ୍ୟାର ଆଶୁ ସମାଧାନ ପ୍ରତି ବ୍ଲକ, ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଆକର୍ଷଣ କରୁ। ଯଥାଶୀଘ୍ର ଗ୍ରାମ ନିକଟ ନଦୀଠାରେ ଏକ ପୋଲ ଓ ସଡ଼କ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉ, ନଚେତ୍ ଅଞ୍ଚଳବାସୀ ରାଜରାସ୍ତାରେ ଓହ୍ଲାଇବେ ବୋଲି ସରକାର ଓ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଅଞ୍ଚଳବାସୀଙ୍କ ମଧ୍ୟରୁ ଅନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ଜିଲ୍ଲା ସମ୍ପାଦକ ଶ୍ରୀ ସଦନ ମାଝୀ, ଡ଼ଙ୍ଗାସିଲ ପଞ୍ଚାୟତ କଂଗ୍ରେସ ସଭାପତି କବିରାଜ ନାୟକ, ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ସଦନ ମୋ ନାଁ ହେଉଛି ସଦନ ମାଝୀ, ଆନ୍ତର୍ଜାତିକ ମାନବିକ ଅଧିକାର ରକ୍ଷକ ଜିଲ୍ଲା ସମ୍ପାଦକ। ଆଜି ଆସିଛି ମୁଁ କଡ଼ି ଆମର ଡ଼ଙ୍ଗାସିଲ ଗ୍ରାମ ପଞ୍ଚାୟତ ପଣ୍ଡପଦର ଗ୍ରାମରେ, ବ୍ଲକ ହେଉଛି କାଶୀପୁର। ଇଏ ହେଉଛି ସରକାରଙ୍କର ସର୍ବନିମ୍ନ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଯେହେତୁ ଆମର ଉତ୍କଳ ଦିବସ ପାଳିତ ହେଉଛି, କିନ୍ତୁ ଏ ଗ୍ରାମରେ କୌଣସି ପ୍ରକାର ରାସ୍ତାଘାଟର ସୁବିଧା ନାହିଁ ଆଉ ପିଇବା ପାଣି ମଧ୍ୟ ସୁବିଧା ନାହିଁ, ଯାହାଫଳରେ କି ଲୋକମାନେ ଏଇ ଯେଉଁ ଆମର ଉତ୍କଳରେ ମାନେ ଯେଉଁ ବର୍ଜ୍ୟବସ୍ତୁ ଛାଡ଼ୁଛନ୍ତି, ସେ ପାଣି ମଧ୍ୟ ପିଉଛନ୍ତି। ଆଜି ଆପଣମାନେ ମଧ୍ୟ ଦେଖୁଥିବେ, ଯେହେତୁ ଏଠି ଯେଉଁ 200 ମିଟର ଅଛି, ସେଠି ଯଦି ବ୍ରିଜ ନିର୍ମାଣ କରାଯାଏ, ତାହେଲେ ଆଗାମୀ ଦିନରେ ଆମର ଏଇ ଯେଉଁ ଆମର ଯେଉଁ 100ରୁ ମାନେ 200 ପରିବାର ଯେଉଁ ଉପକୃତ ହେଉଛନ୍ତି, ତା ବଦଳରେ ଆମର ଦୁଇ ତିନିଟା ପଞ୍ଚାୟତ ଲୋକ ମଧ୍ୟ ଉପକୃତ ହେବେ।
ବର୍ଷା ଦିନ ହେଲେ ତ ଆଜ୍ଞା ପିଲାମାନେ ପାଠ ପଢିବା ପାଇଁ ଯାଉନାହାନ୍ତି, ଗାଁରେ ରହି ଯାଉଛନ୍ତି। ରାସ୍ତା ଥିଲେ ତ ଯିବେ, ରାସ୍ତା ତ କିଛି ନାହିଁ।
କେତେ ଦୂର ଯାଉଛନ୍ତି? କୋଉଠିକୁ ଯାଉଛନ୍ତି?
ଯାଉଛନ୍ତି, ଟିକିରି ଯାଉଛନ୍ତି, କିଏ ତ କାଶୀପୁର ଯାଉଛନ୍ତି, ବାକି କୁଚେପଦର ଯାଉଛନ୍ତି, ଡ଼ଙ୍ଗାସିଲ ଯାଉଛନ୍ତି।
ଆଚ୍ଛା, ଆପଣଙ୍କ ଗ୍ରାମକୁ କେଉଁଠି ରାସ୍ତାଟିଏ ନିର୍ମାଣ କଲେ ସୁବିଧା ହେବ?
ରାସ୍ତା ବୋଲେ ଆଜ୍ଞା, ଆମର ଏ ଗାଁ ତଳରୁ ସେ ରାସ୍ତାରେ ବାହାରିବା ପାଇଁ କଲେ ସୁବିଧା ହେବ।
କଣ ଦରକାର ସୁବିଧା ହେବ? କଣ କଲେ, କେଉଁ ପଦକ୍ଷେପ ପ୍ରଶାସନ ନେଲେ ସୁବିଧା ହେବ?
ସେଥିପାଇଁ ବୋଲେ କଣ ଆଜ୍ଞା, ବ୍ରିଜ ଗୋଟେ ଦରକାର।
କେତେ ଦୂର ପଡୁଛି ଏଠୁ ଏଇ ରାସ୍ତାଟା, ମୁଖ୍ୟ ରାସ୍ତା, ପିଡବ୍ଲ୍ୟୁ ରାସ୍ତା?
ହେଲେ 200 କି 300 ହେବ ଆଜ୍ଞା।
କିଲୋମିଟର ନା ମିଟର ହଉଛି?
ମିଟର।
ଠିକ ଅଛି, ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।